Hi guys, good morning, welcome back to my new vlog. ଆପଣ ମାନଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ଦୋଳ ପୂର୍ଣ୍ଣିମା। ଆଜି ଆମେ କଳସ ବୁଡ଼େଇବାକୁ ନଈକି ଯିବୁ। ଏବେ ଆମେ ସକାଳୁ ସକାଳୁ ସବୁ କାର୍ଯ୍ୟ ସାରି ସାରି କଳସକୁ ଭଲ ଭାବରେ ରଙ୍ଗରେ ଚିତ୍ରେଇକି ଯୋଉ କଳସକୁ ଆମେ ନଈରେ ବୁଡ଼େଇବା ପାଇଁ ନେବୁ, ସେଇ ଯୋଉ ଠାକୁରଙ୍କ କଳସ, ତାକୁ ଆମେ ସକାଳୁ ରଙ୍ଗରେ ଚିତ୍ରେଇ ସାରିଲୁଣି। ଏବେ ମୁଁ ସକାଳୁ ସକାଳୁ ଘେରାକୁ ଆସିଛି ଯୋଉ ଆମ୍ବ ଡାଳୁଆ ନବା ପାଇଁ, ଯୋଉଥିରେ ଆମ୍ବ ଲାଗିଥିବ, ତାକୁ ନେଇ ଆମେ କଳସରେ ରଖିବା। ଆମର ଏଇଟା ପରମ୍ପରା ଅଛି କି ଯୋଉ ଆମ୍ବ ଡାଳରେ ଆମ୍ବ ଲାଗିଥିବ, ସେଇ ଡାଳ ହିଁ କେବଳ କଳସରେ ଦିଆହବ। ସେଥିପାଇଁ ଆମେ ଏବେ ଆମ୍ବ ଗଛ କତି ଆସିଛୁ। ଦେଖନ୍ତୁ, ଆମ ଗଛରେ କେତେ ଆମ୍ବ ହେଇଛି। ସେଇ ଦେଖନ୍ତୁ, ଛୋଟ ଛୋଟ ଆମ୍ବ କେତେ ହେଇଛି ଗଛରେ। ଛୋଟ ଗଛରେ ମେଞ୍ଚେ ଆମ୍ବ ହେଇଛି। ଏବେ ଆମେ ଏଇ ଆମ୍ବକୁ ନବା। ଏଇ ଦେଖିପାରୁଥିବେ ଆମ୍ବ, କେଡ଼େ କେଡ଼େ ଆମ୍ବ ହେଇଛି। ଆଜିଠାରୁ ଆମ୍ବ ପୂଜା ସରିଲେ ହିଁ ଆମର ଏବେ ଆମ୍ବ ଖାଆନ୍ତି। ଆଜି ଆମ୍ବ ପୂଜା ସରିବ, ତାପରେ ଆମେ ଆମ୍ବ ଖାଇବା। ଆଉ ଦେଖନ୍ତୁ, କେତେ କେତେ ବଡ଼ ଆମ୍ବ ଗଛରେ ହେଇଛି। ଆମେ ଏବେ ଆକୁ ତା ଆଗରୁ ଭାଙ୍ଗି ନବା। ଚାଲନ୍ତୁ, ଏଇପଟୁ ଦେଖିବା, ଗୋଟେ ଭଲ ଆମ୍ବ ଡାଳଟେ ଭାଙ୍ଗିବା। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆମ୍ବ ଡାଳ ଭାଙ୍ଗି ଦେଇ, ଦେଖିପାରୁଥିବେ ଆପଣମାନେ।
ବାଡ଼ି ଆଣିଥିଲି, ଭାବିଲି ହାତ ପାଇବନି, ଦେଖିଲା ବେଳକୁ ଛୋଟ ଗଛଟେ ହାତ ପାଇଗଲା। ଆମେ ଏବେ ଆମ୍ବ ଲାଗିଥିବା ଆମ୍ବ ଡାଳକୁ ନେଇକି ଯାଉଛୁ। ଏଠି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ହାୱା ଦଉଛି। ମନେ ହେଉଛି କିଛି ସମୟ ଏଠି ରହିଯାଆନ୍ତି। ବାଜା ବାଲା ଆଇଲେଣି, ଆମର ବାଜା ପକେଇଛନ୍ତି।
ଫ୍ରେଣ୍ଡସ୍ ମାନେ, ଆମେ ଏବେ କଳସ ନେଇ ଯାଉଛୁ ନଈକି ବୁଡ଼େଇବା ପାଇଁ। ଚାଲନ୍ତୁ, ଆମେ ଯିବା ନଈକି। ଆଉ ଫ୍ରେଣ୍ଡସ୍ ମାନେ, ଆମର ଏବେ କଳସ ଯାତ୍ରା ଆରମ୍ଭ ହେଇଯାଇଛି। ଏବେ ଆମେ ନଈକି ଯାଉଛୁ କଳସ ନେଇକି।
ଏବେ ଆମେ ଆସିକି ନଈ ଭିତରେ ପହଞ୍ଚି ଯାଇଛୁ। ନଈରେ କମ ପାଣି ଅଛି, ତଥାପି ଆମେ ପାଗଳା ହେଇଯାଇଛି, ପୁରା ପାଗଳା ହେଇଯାଇଛି ଏଇଠି ଛୁଆ ନଈରେ ଗାଧୋଇବା ପାଇଁ। ଏପଟେ ଆମର କଳସ ନେଇକି ଆସୁଛନ୍ତି। ଗାଇସ୍ ମାନେ, ଏବେ ମୁଁ କଳସ ନେଇକି ନଈକି ଯାଉଛି। ଏଇ ନଈ ଭିତରେ ଯାଉଛି ତ ନଈରେ ପାଣି ନାହିଁ, କମ ପାଣି। ଏବେ ଆମେ କଳସ ନେଇକି ଯାଉଛୁ। ଆସନ୍ତୁ ଫ୍ରେଣ୍ଡ ମାନେ, ଯିବା ନଈକି। ଏଟା କେତେ ପାଣି। ଫ୍ରେଣ୍ଡ ମାନେ, ଏବେ ଆମେ ଗାଧଉଛୁ ନଈରେ। ଏଇ ପାଣି ଦେଖୁଥିବେ ପାଣି। ଫ୍ରେଣ୍ଡସ୍ ମାନେ, ଏବେ ଆମେ ଘରକୁ ଯାଉଛୁ। କଳସ ନେଇ ସାରିଲେଣି, ମା ଜେଜେମା ନେଇକି ଯାଉଛନ୍ତି। ଠାକୁରଙ୍କ କଳସ ଆସିଛି ନଦୀରୁ।
ଆପଣ ମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର।